ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ପୁରୀ ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି ପୁରୀ ଜିଲ୍ଲା ତରଫରୁ, ଯାଇ ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ରିକ୍ରୁଟମେଣ୍ଟ ପୋଷ୍ଟ ଏବଂ ଆପଣ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାଯାଇଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମଧ୍ୟରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓ ଗୁଡ଼ିକ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିଥିବା ସମସ୍ତେ ମଧ୍ୟ ଜାଣିପାରିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ରହିବେ ସେମାନେ ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF ଫାଇଲକୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲଟି, ଆପଣଙ୍କ ନୋଟିଫିକେସନଟି ଆସିଛି Office of the District Judge Puri ତରଫରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଜିଲ୍ଲା ଜଜ୍ ଅଫିସ୍ ତରଫରୁ ଆପଣଙ୍କର ନୋଟିଫିକେସନଟି ଆସିଛି, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି। ଦେଖନ୍ତୁ, Junior Clerk cum Copyist, Junior Typist ଏବଂ ଜୁନିୟର ଷ୍ଟେନୋଗ୍ରାଫର ଏବଂ ସାଲାରିଡ୍ ଅମିନ୍ ଏବଂ ଆପଣଙ୍କର ଡ୍ରାଇଭର ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯାହା ବି ରିକ୍ରୁଟମେଣ୍ଟ ଆସିଛି ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆମେ ଦେଖିବା ପ୍ରଥମେ କାଟାଗୋରୀ ହିସାବରେ ଭ୍ୟାକେନ୍ସି ଦେଖିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣ ଟୋଟାଲ 10ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ ଗୋଟେ, ST ପାଇଁ ଆଠଟି ଏବଂ SEBC ପାଇଁ ଗୋଟେ ମୋଟର ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଟୋଟାଲ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି, SC ପାଇଁ କେବଳ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଟୋଟାଲ ସାତଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ ତିନୋଟି, SC ପାଇଁ ଗୋଟେ ଏବଂ ଆପଣଙ୍କର ST ପାଇଁ ତିନୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଆପଣଙ୍କର ସାଲାରିଡ୍ ଅମିନ୍ ପାଇଁ ଟୋଟାଲ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି, ST ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଡ୍ରାଇଭର ପାଇଁ ଟୋଟାଲ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିଛି ତାପରେ ଆମେ ଏଲିଜିବଲ୍ କଣ୍ଡିସନ୍ସ କ'ଣ, ଏଲିଜିବଲ୍ କ୍ରାଇଟେରିଆ କ'ଣ ରଖାହେଇଛି ଦେଖନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ଟା +2 ପାସ୍ ରଖାହେଇଛି ଏବଂ ସେମାନଙ୍କର DCA certificate ଥିବା ଦରକାର, ଯାହାକି ଆପଣଙ୍କର Diploma in Computer Application certificate ଥିଲେ ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଉପରେ ଦେଖିବା, ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆମେ ତାପରେ ଆଲୋଚନା କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ, ଯାହାକି ଆପଣଙ୍କର 1/8/2019 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କ'ଣ ଅଛି? ଆପଣଙ୍କର କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଓଡ଼ିଆ ଏବଂ ଆପଣଙ୍କର ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ଆପଣ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ ଏବଂ ଗୁଡ୍ କ୍ୟାରେକ୍ଟରର ହୋଇଥିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର ମିନିମମ୍ ସ୍ପିଡ଼, ଟାଇପିଂ ସ୍ପିଡ଼ 40 ୱାର୍ଡ଼ସ୍ ପର୍ ମିନିଟ୍ ରଖାହେଇଛି ଏବଂ ଆପଣ ଜୁନିୟର ଷ୍ଟେନୋଗ୍ରାଫର ଯଦି ଆବେଦନ କରୁଛନ୍ତି, ତ ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କ ଟାଇପିଂ ସ୍ପିଡ଼ ରଖାହେଇଛି ଏବଂ ସର୍ଟ ହ୍ୟାଣ୍ଡରେ ଆପଣଙ୍କ 40 ୱାର୍ଡ଼ସ୍ ପର୍ ମିନିଟ୍, 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ରଖାହେଇଛି। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି ଯଦି ଆମେ ଦେଖିବା, ସାଲାରିଡ୍ ଅମିନ୍ ପାଇଁ ଆପଣଙ୍କର ଏଜ୍ଟି 20 ବର୍ଷରୁ 32 ବର୍ଷ ରଖାହେଇଛି, ଯାହାକି 1/1/2019 ସୁଦ୍ଧା ଆପଣଙ୍କୁ 20ରୁ 32 ବର୍ଷ ଏଜ୍ ରଖାହେଇଛି ଏବଂ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି +2 ମଧ୍ୟ ରଖାହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ତା ସହିତ ଆପଣଙ୍କର ଆର୍ଆଇର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ମଧ୍ୟ ନେଇଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଦଶମ ସହିତ ଓଡ଼ିଆ, ଦଶମ ପର୍ଯ୍ୟନ୍ତ ଆପଣ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ ଏବଂ ଆପଣଙ୍କର କହିପାରୁଥିବେ, ଲେଖିପାରୁଥିବେ, ପଢ଼ି ମଧ୍ୟ ପାରୁଥିବେ ଓଡ଼ିଆ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସାଇକେଲ ଚଲାଇବା ଏବଂ ପହଁରିବାର ମଧ୍ୟ ଅଭ୍ୟାସ ଥିବା ଦରକାର। ଏବଂ ଯଦି ଆମେ ଦେଖିବା ହାଇଟ୍ ଦେଖିବା, ଆପଣଙ୍କର 160 ସେଣ୍ଟିମିଟରରୁ କମ୍ ହେଇନଥିବ। SC ST କ୍ଷେତ୍ରରେ 155 ସେଣ୍ଟିମିଟର ରଖାହେଇଛି ଏବଂ ପୁରୁଷମାନଙ୍କ ପାଇଁ ଚେଷ୍ଟଟି ନର୍ମାଲ 80 ସେଣ୍ଟିମିଟର ରଖାହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଓମେନ୍ମାନଙ୍କ ପାଇଁ ଦେଖିବା ଯଦି ହାଇଟ୍ 155 ସେଣ୍ଟିମିଟର ରଖାହେଇଛି ଏବଂ SC ST ଓମେନ୍ମାନଙ୍କ ପାଇଁ ଆପଣଙ୍କର 145 ସେଣ୍ଟିମିଟରର ହାଇଟ୍ ରଖାହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଲିଜିବଲ୍ କଣ୍ଡିସନ୍ସ ଆମେ ଯଦି ଡ୍ରାଇଭର ପାଇଁ ଦେଖିବା ଏବଂ ଡ୍ରାଇଭର ପାଇଁ ଦେଖିବା, ସେମାନଙ୍କର ଏଜ୍ଟି 21 ବର୍ଷରୁ 32 ବର୍ଷ ଭିତରେ ଦରକାର, ଯାହାକି ସେମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଏବଂ ସେମାନେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖି ମଧ୍ୟ ପାରୁଥିବେ ଓଡ଼ିଆ ଏବଂ ସେ ସପ୍ତମ ପର୍ଯ୍ୟନ୍ତ ଅତି କମ୍ରେ ସେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଯେ ସେମାନେ ସପ୍ତମ ପର୍ଯ୍ୟନ୍ତ, ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିବେ, କିନ୍ତୁ ସପ୍ତମ ପର୍ଯ୍ୟନ୍ତ ସେମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନଙ୍କର ଗୋଟେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ, ଯାହାକି ଲାଇଟ୍ ମୋଟର ଭେହିକିଲ୍ର ସେମାନଙ୍କର ଗୋଟେ ଲାଇସେନ୍ସ ଥିବ, ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ ସେମାନଙ୍କର ମୋଟର ମେକାନିଜମର ମଧ୍ୟ ନଲେଜ ଥିବ, ତ ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମାନଙ୍କର ମିନିମମ୍ ଏକ୍ସପିରିଏନ୍ସ ଦେଖନ୍ତୁ, ଡ୍ରାଇଭିଂରେ ସେମାନଙ୍କର ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିଲେ ତ ସେମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଦେଖିଦେବା fees of examination. Examination fees କ'ଣ ରଖାହେଇଛି? ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାହେଇଛି, ଯାହାକି ଆପଣ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଅଫିସ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରଖାହେଇଛି for the post of junior clerk copyist ପାଇଁ। ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ପାର୍ଟ ୱାନ୍ରେ ଇଂଲିଶ 100 ମାର୍କ, ଯାହାକି ଡ୍ୟୁରେସନ୍ ଟେଷ୍ଟ ରଖାହେଇଛି 2 ଘଣ୍ଟା ଏବଂ ଆପଣଙ୍କର ଏରିଥମେଟିକ୍ ପାଇଁ ଆପଣଙ୍କର 100 ମାର୍କ, ଯାହାକି ଡ୍ୟୁରେସନ୍ ଟେଷ୍ଟ ରଖାହେଇଛି ଗୋଟେ ଘଣ୍ଟା ଏବଂ ଆପଣଙ୍କର ଜେନେରାଲ ନଲେଜ 100 ମାର୍କର ଜେନେରାଲ ନଲେଜ କୋଶ୍ଚିନ୍ ଆସିବ ଏବଂ ଡ୍ୟୁରେସନ୍ ଟେଷ୍ଟ ରଖାହେଇଛି ଆପଣଙ୍କର ଗୋଟେ ଘଣ୍ଟା। ସେମିତି ଦେଖନ୍ତୁ, ଆପଣଙ୍କର ପାର୍ଟ ଟୁରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯାହାକି ଆପଣଙ୍କର ପ୍ରାକ୍ଟିକାଲ ନିଆଯିବ 100 ମାର୍କର ଏବଂ ପାର୍ଟ ଥ୍ରୀରେ ଆପଣଙ୍କର ଗୋଟେ ଭାଇବା ଟେଷ୍ଟ ନିଆଯିବ 45 ମାର୍କର। ସେମିତି ଦେଖନ୍ତୁ, for the post of junior typist ପାଇଁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ପାର୍ଟ ୱାନ୍ ଯାହାକି ଇଂଲିଶରେ କ୍ୱାଲିଫାଇଂ ନେଚର ରଖାଯାଇଛି 100 ମାର୍କର, ଯାହାକି ସମୟ ରଖାଯାଇଛି 2 ଘଣ୍ଟା ଏବଂ ପାର୍ଟ ଟୁରେ ସେମାନଙ୍କର ଟାଇପ୍ ରାଇଟିଂ ଟେଷ୍ଟ ରଖାଯାଇଛି 50 ମାର୍କର ଏବଂ ପାର୍ଟ ଥ୍ରୀରେ ସେମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରଖାଯାଇଛି 100 ମାର୍କର। ସେମିତି ଦେଖନ୍ତୁ, ପାର୍ଟ ଫୋର୍ରେ ସେମାନଙ୍କର ଭାଇବା ଟେଷ୍ଟ 35 ମାର୍କର ରଖାଯାଇଛି। ସେମିତି ଦେଖନ୍ତୁ, for the post of the junior stenographer ପାଇଁ ସେମାନଙ୍କର ପାର୍ଟ ୱାନ୍ ଇଂଲିଶ ରଖାଯାଇଛି 100 ମାର୍କ, ଯାହାକି ଡ୍ୟୁରେସନ୍ ଟେଷ୍ଟ ରଖାଯାଇଛି 2 ଘଣ୍ଟା ଏବଂ ପାର୍ଟ ଟୁରେ ସେମାନଙ୍କର ସର୍ଟ ହ୍ୟାଣ୍ଡ ଟାଇପିଂ ସ୍ପିଡ଼ ଯେଉଁ ଟେଷ୍ଟ ନିଆଯିବ, ତା ପାଇଁ 50 ମାର୍କ ରଖାଯାଇଛି ଏବଂ ପାର୍ଟ ଥ୍ରୀରେ ସେମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯାହାକି ପ୍ରାକ୍ଟିକାଲ ରଖାଯାଇଛି 100 ମାର୍କର ଏବଂ ସେମାନଙ୍କର ପାର୍ଟ ଫୋର୍ରେ ଭାଇବା ଟେଷ୍ଟ 35 ମାର୍କର ରଖାଯାଇଛି। ସେମିତି ଦେଖନ୍ତୁ, for the post of salaried Amin ପାଇଁ ପାର୍ଟ ୱାନ୍ରେ ସେମାନଙ୍କର ଏରିଥମେଟିକ୍, ଯାହାକି ମାର୍କ ରଖାଯାଇଛି 100 ମାର୍କ ଏବଂ ଡ୍ୟୁରେସନ୍ ଟେଷ୍ଟ ରଖାଯାଇଛି ଗୋଟେ ଘଣ୍ଟା ଏବଂ କମ୍ପ୍ୟୁଟର ଯାହାକି ରିଟିନ୍ ଟେଷ୍ଟ ବା 50 ମାର୍କ, ସମୟ ରଖାଯାଇଛି ଅଧା ଘଣ୍ଟା ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ 50 ମାର୍କ, ସମୟ ରଖାଯାଇଛି ଅଧା ଘଣ୍ଟା ଏବଂ ହିନ୍ଦୀ ରାଇଟିଂ ଏବଂ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ପାଇଁ 50 ମାର୍କର ଟେଷ୍ଟ ରଖାଯାଇଛି, ଯାହାକି ସମୟ ରଖାଯାଇଛି ଅଧା ଘଣ୍ଟା। ତାପରେ ଦେଖନ୍ତୁ, ପାର୍ଟ ଟୁରେ ସେମାନଙ୍କର ଭାଇବା ଟେଷ୍ଟ 20 ମାର୍କର ନିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, for the post of driver ପାଇଁ ସେମାନେ ରିଟିନ୍ ଏକ୍ଜାମ୍ ଦେବେ, ଯାହାକି ସେମାନଙ୍କର ଲାଇଟ୍ ମୋଟର ଭେହିକିଲ୍ ଉପରେ ଗ୍ରୁପ୍ ସି ଆପଣଙ୍କର ଉପରେ କଣ୍ଡିସନ୍ସ ଉପରେ କିଛି କୋଶ୍ଚିନ୍ ଆସିବ, ତ ଆପଣ ଏଠି ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, the date of written test shall be intimated through call letter। ଆପଣ ଯେଉଁ ଡେଟ୍ ଅଫ୍ ରିଟିନ୍ ଟେଷ୍ଟଟି ଆପଣଙ୍କୁ କଲ୍ ଲେଟର୍ ମାଧ୍ୟମରେ ଆପଣଙ୍କୁ ଜଣାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆପଣଙ୍କର last date of receipt of application, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ଟି କ'ଣ ରଖାହେଇଛି। ଆପଣ ଲାଷ୍ଟ ଡେଟ୍ ଦେଖନ୍ତୁ, 1/8/2019, ଯାହାକି ଅଗଷ୍ଟ 1 ଆପଣଙ୍କର ଲାଷ୍ଟ ଡେଟ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଆପଣ ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି, ଆପଣ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କଲା ପରେ ସବୁ କପିକି ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କଲା ପରେ ଦେଖନ୍ତୁ, ଆପଣ ଏଠି Office of the District Judge, Puri, at post dist Puri, pin ଦେଖନ୍ତୁ 752001 ଭିତରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର 1/8/2019 ଲାଷ୍ଟ ଡେଟ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ରିସିପ୍ଟ ଆପଣଙ୍କର ଅଲ୍ ୱାର୍କିଂ ଡେଜ୍ରେ କରାଯିବ। ତାପରେ ଆପଣ ଆପ୍ଲିକେସନ୍ଟି ପହଞ୍ଚି ତ ଆପଣଙ୍କ ଆପ୍ଲିକେସନ୍ଟି ରିଜେକ୍ଟ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଲିଷ୍ଟ ଅଫ୍ ଡକୁମେଣ୍ଟ ଦେଖିବା, ଆପଣ ଯେଉଁ କେଉଁ ପୋଷ୍ଟ ପାଇଁ କ'ଣ ରହିଛି, ଆପଣ ଯଦି junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରୁଛନ୍ତି, କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ଦୁଇଟା attested passport size photograph, self attested copy ଦଶମର certificate, ଏଇ ସାର୍ଟିଫିକେଟ୍ ଆପଣ ସବୁ ଜେରକ୍ସ କରି ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ମଧ୍ୟ ଥାଏ ଆଉ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ଶେଷ ତାରିଖ ରଖାଯାଇଛି 1/8/2019। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନା ପାଇପାରିଛନ୍ତି। ତେବେ ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।